ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚିଙ୍ଗୁଡ଼ି ମାଛ ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚିଙ୍ଗୁଡ଼ି ମାଛ ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଚିଙ୍ଗୁଡ଼ି 2 ଇଞ୍ଚ ସାଇଜ୍ର 1 କିଲୋଗ୍ରାମ, ଭିନେଗାର 2 କପ୍, ରସୁଣ ଗୋଟାଏ, ଜିରା 1 ଚାମଚ, ପିଆଜ 2ଟି, ଧନିଆ 1 ଚାମଚ, ରିଫାଇନ୍ ତେଲ 1 କପ୍, ଲୁଣ ପରିମାଣ ମୁତାବକ, ଚିନି 1 ଚାମଚ। ରନ୍ଧନ ପ୍ରଣାଳୀ: ଚିଙ୍ଗୁଡ଼ି ମାଛକୁ ଲାଞ୍ଜ ଛିଣ୍ଡାଇ ମୁଣ୍ଡକୁ ବାହାର କରିଦିଅ। ଏହାକୁ ଭଲ ଭାବରେ ଧୋଇ ନିଅ। ଏହାକୁ ଭିନେଗାର, ଲୁଣ, ହଳଦୀ ଦେଇ ପ୍ରେସର କୁକରରେ 1 ଘଣ୍ଟା ସିଝାଇବ। ଏହାକୁ ନିଆଁରେ ରଖିବେ ଯେପରି ପୋଡ଼ି ନଯାଏ। 1 ଘଣ୍ଟା ପରେ ଏହାକୁ ରଖିବେ। ବାହାରେ ରଖିଲେ ଏହା ଦେଢ଼ ମାସ ପର୍ଯ୍ୟନ୍ତ ରହିବ। ଡବାରେ ରହିଲେ ଏହା 3ରୁ 4 ମାସ ପର୍ଯ୍ୟନ୍ତ ଫ୍ରିଜରେ ରହିପାରିବ।